ଯୁବଶକ୍ତି ହିଁ ରାଷ୍ଟ୍ର ବିକାଶର ମୂଳଦୁଆ। ରାଷ୍ଟ୍ର ନିର୍ମାଣ ବିକାଶରେ ଯୁବଶକ୍ତି ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେଣୁ ପ୍ରତ୍ୟେକ ଯୁବପିଢ଼ି ଦେଶ ଦୁନିଆର ସାମାଜିକ, ଆର୍ଥିକ ଓ ରାଜନୈତିକ ପରିସ୍ଥିତି ବିଷୟରେ ଜାଣିବା ଆବଶ୍ୟକ। ବିଶ୍ୱ ବିକାଶରେ ସେମାନଙ୍କର ରୁଚି ରହିବା ଅତ୍ୟନ୍ତ ଜରୁରୀ, ଯାହାଫଳରେ ସେମାନେ ସମାଜ ପାଇଁ ସ୍ୱର ଉଠାଇ ପାରିବେ, ସମସ୍ୟା ଜଣାଇ ପାରିବେ ଏବଂ ସମାଧାନର ମାର୍ଗ ମଧ୍ୟ ଦେଖାଇ ପାରିବେ। ତେବେ ଏହି ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଅଗଷ୍ଟ 12 ତାରିଖରେ ପାଳିତ ହୋଇଆସୁଛି ଅନ୍ତର୍ଜାତୀୟ ଯୁବ ଦିବସ। ତେବେ ଆଜି ହେଉଛି ଅଗଷ୍ଟ 12, ଅର୍ଥାତ୍ ଅନ୍ତର୍ଜାତୀୟ ଯୁବ ଦିବସ। ଏହା ଯୁବପିଢ଼ିଙ୍କ ସ୍ୱର, କାର୍ଯ୍ୟ ଓ ସେମାନଙ୍କ ପ୍ରୟାସକୁ ବିଶ୍ୱସ୍ତରରେ ପରିଚୟ ଦେବାର ଏକ ସୁଯୋଗ ବୋଲି କହିପାରିବା। 2000 ମସିହା ଅଗଷ୍ଟ 12 ତାରିଖରେ ସର୍ବପ୍ରଥମେ ଏହି ଦିବସ ପାଳିତ ହୋଇଥିଲା। ତେବେ ଏଭଳି ଏକ ଦିବସ ପାଳନ କରିବାକୁ କାହିଁକି ଆବଶ୍ୟକ ପଡ଼ିଲା, ଏହା ପଛରେ କ'ଣ ରହିଛି କାରଣ ଏବଂ କେବେଠାରୁ ଏହି ଦିବସ ପାଳନ ହୋଇ ଆସୁଛି, ଚାଲନ୍ତୁ ଜାଣିବା। 2000 ମସିହା ଅଗଷ୍ଟ 12 ତାରିଖରେ ସର୍ବପ୍ରଥମେ ଏହି ଦିବସ ପାଳିତ ହୋଇଥିଲା। 1999 ମସିହା ଡିସେମ୍ବର 17ରେ ମିଳିତ ଜାତିସଂଘ ଏହି ଦିବସ ପାଳନ ନିମନ୍ତେ ନିଷ୍ପତ୍ତି ନେଇଥିଲେ। ତେବେ 1998 ମସିହା ବିଶ୍ୱ ସମ୍ମିଳନୀରେ ଏହି ଦିବସ ପାଳନ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ସମାଜର ବିଭିନ୍ନ ବିଷୟକୁ ନେଇ ଆଗକୁ ଆସିବା ପାଇଁ ଯୁବବର୍ଗଙ୍କୁ ପ୍ରୋତ୍ସାହିତ କରିବା ଏହି ଦିବସର ମୂଳ ଉଦ୍ଦେଶ୍ୟ। ତେବେ ଚଳିତ ବର୍ଷ ଏହି ଦିବସର ବିଷୟ ରହିଛି କ୍ଲିକରୁ ପ୍ରଗତି ଯାଏ, ସତତ ବିକାଶ ଲାଗି ଯୁବ ଡିଜିଟାଲ ମାର୍ଗ। Bureau report, news room.